ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ସର୍ଟ ଟ୍ରିକ୍ ମାଧ୍ୟମରେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ଶିଖିବା। ଆଉ ସେଇ ସର୍ଟ ଟ୍ରିକ୍ରେ ଆପଣମାନଙ୍କୁ ବହୁତ ସାରା ସେଣ୍ଟେନ୍ସ, ପାଖାପାଖି ଆପଣମାନେ 80-90% ଇଂଲିଶର ସେଣ୍ଟେନ୍ସ ମଧ୍ୟ ଟ୍ରାନ୍ସଲେସନ୍ କରିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, 80-90% ଇଂଲିଶ ଆପଣମାନଙ୍କର ଏଇ ଚାରିଟା ଜିନିଷ ଯଦି ଆପଣ ଶିଖିଯିବେ, ତାହେଲେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବେ। ସେଇ ଚାରିଟା ଜିନିଷ କେବଳ ଜାଣିଲେ ହେବନି, ଆପଣମାନଙ୍କୁ ତାକୁ ଅର୍ଡରରେ ରଖିବା ପାଇଁ ମଧ୍ୟ ପଡ଼ିବ। ସୋ ପ୍ରଥମେ ଆମେ ଜାଣିନେବା ସେଇ ଚାରିଟା ଜିନିଷ କ'ଣ। ସେଇ ଚାରିଟା ଜିନିଷ ହେଉଛି subject, helping verb, verb, object. ଯେମିତି ମୁଁ ଆପଣମାନଙ୍କୁ କହିଲି, ସେଣ୍ଟେନ୍ସେସ୍ ସେଇ ଅର୍ଡରରେ ମଧ୍ୟ ରହିବ। ମାନେ ପ୍ରଥମେ ରହିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏବେ ଜାଣିବା ଏଇ ଚାରିଟା ଜିନିଷ କ'ଣ। ସବଜେକ୍ଟ କ'ଣ ପ୍ରଥମେ ଜାଣିବା। ଯିଏ କାମ କରେ, ଯିଏ କାମଟା କରେ ବା ଯାହା ବିଷୟରେ କୁହାଯାଏ, ସେ ହେଲା ସବଜେକ୍ଟ। କ୍ଲିୟର? ଏବେ ଦେଖିବା ସେକେଣ୍ଡ ଯୋଉ ରହୁଛି ପାର୍ଟ, ସେଟା ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ ନା ଯିଏ ସମୟ ବିଷୟରେ ସୂଚନା ଦିଏ। ବାସ୍, ହେଲ୍ପିଂ ଭର୍ବ ହେଲା ଯିଏ ସମୟ ବିଷୟରେ ସୂଚନା ଦିଏ। କ୍ଲିୟର? ଏବେ ଦେଖିବା ଥର୍ଡ ପାର୍ଟରେ ଯିଏ ରହୁଛି, ସେ ହେଉଛି ଭର୍ବ ବା ଯାହାକୁ ମେନ୍ ଭର୍ବ ବୋଲି କହନ୍ତି। ଇଏ ପୁଣି କ'ଣ? ଇଏ ହେଉଛି ଯାହା କାମ ହୁଏ, ମାନେ ଖାଇବା ହଉ, ପିଇବା ହଉ, ଶୋଇବା ହଉ, ଯାହା ବି କାମ ଆପଣଙ୍କର ହଉଛି, ତ ସିଏ ହେଉଛି ଭର୍ବ। ଓକେ, ଲାଷ୍ଟ ପାର୍ଟ ରହିଲା ଫୋର୍ଥରେ ଅବଜେକ୍ଟ। ଅବଜେକ୍ଟ କ'ଣ ନା ଯାହା ଉପରେ କାମଟା ହଉଛି। ବୁଝିପାରୁଛନ୍ତି? ସପୋଜ ମୁଁ ଯଦି କହିବି ମୁଁ ଫୁଟବଲ ଖେଳେ, ତ ମୁଁ ଖେଳେ, ଖେଳିବା କାମଟା କାହା ଉପରେ ହୁଏ? ଫୁଟବଲ ଉପରେ। ତ ଫୁଟବଲ ଆମର ଅବଜେକ୍ଟ ହେଇଯିବ। ଓକେ, ସୋ ଇଏ ତ ଥିଲା ଟିକେ ଆପଣମାନଙ୍କୁ କ୍ଲୁ ଯେ କୋଉ କୋଉ ଜିନିଷ କ'ଣ କ'ଣ। ଏବେ ଗୋଟେ ଏକ୍ଜାମ୍ପଲ ନେବା, ଆକୁ ଭଲ ଭାବରେ ଫିଟ୍ କରିବା ଶିଖିବା, ମାନେ ସତରେ ଏଇ ରୁଲଟା କାମ କରୁଛି ନା ନାହିଁ। ଓକେ, ସୋ ଦେଖନ୍ତୁ ଏକ୍ଜାମ୍ପଲ। ପିଣ୍ଟୁ ଆଜି ତା ସାଙ୍ଗ ସହ ଘରେ ବସି ଗୃହପାଠ କରୁଥିଲା। ପିଣ୍ଟୁ ଆଜି ତା ସାଙ୍ଗ ସହ ଘରେ ବସି ଗୃହପାଠ କରୁଥିଲା। ତ ଆପଣମାନେ ଭାବିବେ, ମ୍ୟାଡ଼ାମ ଆପଣ ତ କହୁଛନ୍ତି ପୁରା ବେସିକରୁ ଆମକୁ ନେବେ, ଆଉ ଏକଦମ ଏକାଥରେ ଲମ୍ବା ସେଣ୍ଟେନ୍ସ କେମିତି ଦେଇଦେଲେ? ସୋ ଆପଣମାନେ ବିଲକୁଲ ବି ଛାନିଆ ହୁଅନ୍ତୁନି। ଏଇ ଲମ୍ବା ସେଣ୍ଟେନ୍ସ ମଧ୍ୟ ଆପଣ ଏଇ ଅର୍ଡରରେ କରିପାରିବେ ଟ୍ରାନ୍ସଲେସନ। ଦେଖନ୍ତୁ, ପ୍ରଥମେ ଆମେ ସେଇ ଚାରିଟା ଜିନିଷକୁ ଭଲ ଭାବରେ ଆଣିବା, ତାପରେ ଆମର ଆଉ କିଛି ଟେନସନ ନାହିଁ, ଯାହା ବି ଆମେ ରଖିପାରିବା। ସୋ ସେଇ ଚାରିଟା ଜିନିଷକୁ ପ୍ରଥମେ ଖୋଜିବା ପାଇଁ ଚେଷ୍ଟା କରିବା। ଫର୍ଷ୍ଟ ଆମେ ଅର୍ଡର କ'ଣ ଥିଲା ନା subject, helping verb, verb, object. So ପ୍ରଥମେ ଆମେ ସବଜେକ୍ଟକୁ ଖୋଜିବା। ସବଜେକ୍ଟ ମାନେ ଯିଏ କାମ କରେ। ଏଠି କାମ କିଏ କରୁଛି ନା ପିଣ୍ଟୁ। ହଁ, ପିଣ୍ଟୁ ଆଜି ତା ସାଙ୍ଗ ସହ ଘରେ ବସି ଗୃହପାଠ କରୁଥିଲା। ତାମାନେ ପିଣ୍ଟୁ କାମଟା କରୁଥିଲା, ତ ପିଣ୍ଟୁ ହେଲା ଏଠି ସବଜେକ୍ଟ। ଦେନ୍ ହେଲା ଭର୍ବ। ଭର୍ବ କ'ଣ ନା କରୁଥିଲା, ଗୃହପାଠ କରୁଥିଲା, ତାମାନେ କରୁଥିଲା ହେଲା ଭର୍ବ, ହଁ ନା? ଆଚ୍ଛା, ହେଲ୍ପିଂ ଭର୍ବ। ଆପଣ କହିବେ, ମ୍ୟାଡାମ ସେକେଣ୍ଡରେ ତ ହେଲ୍ପିଂ ଭର୍ବ ଥିଲା, ତା କଥା କହୁନାହାନ୍ତି। ଦେଖନ୍ତୁ, କରୁଥିଲା, ଏଇ ଓଡ଼ିଆରୁ ଆପଣଙ୍କୁ ଜଣାପଡ଼ିଯାଉଛି ଏଇଟା ପାଷ୍ଟର କଥା, ଅତୀତର କଥା, ହଁ ନା? କରୁଥିଲା, ଆପଣ ଯୋଉ ଟାଇମରେ କହୁଛନ୍ତି ସେ ଟାଇମଟା ବିତି ଯାଇଛି, ହଁ ନା? ତ ଏଇଟା ପାଷ୍ଟ। ଆଉ ମଧ୍ୟ ଆପଣଙ୍କୁ ଟିକେ ଆଇଡିଆ ଥିବ, ଲ ଲା ଲି ଆସୁ ଶେଷରେ, ତ ଏଇଟା ପାଷ୍ଟର କଥା, ସମୟ ଆମକୁ ଜଣାପଡ଼ିଯାଉଛି ଏଇଟା ପାଷ୍ଟ ଟାଇମ। ଓକେ, ଏବେ ଯିବା ଅବଜେକ୍ଟକୁ। ଅବଜେକ୍ଟ କ'ଣ? କାହା ଉପରେ କାମ ହଉଛି ନା ସେ ଯୋଉ କରୁଥିଲା, କ'ଣ କରୁଥିଲା ନା ଗୃହପାଠ କରୁଥିଲା। ତ ଏଇ ଗୃହପାଠଟା କ'ଣ ହେଇଗଲା ନା ଅବଜେକ୍ଟ। ତାମାନେ ଏଇ ଚାରିଟା ଜିନିଷ ଆମେ ଯୋଉଟା ମେନ୍ ଆମର ଅର୍ଡର ଦରକାର, ସେ ଚାରିଟା ଜିନିଷକୁ ଆମେ ପାଇଗଲେ। ତାମାନେ ଆମେ ଅର୍ଡର ଏବେ ବସେଇଦେବା। ସୋ ପ୍ରଥମେ ଆମେ ଲେଖିବା ସବଜେକ୍ଟ ପିଣ୍ଟୁ, ତାପରେ ଆମର ହେଲ୍ପିଂ ଭର୍ବ ହଉଛି ୱାଜ୍, କାରଣ ପାଷ୍ଟ ଯେହେତୁ ଏଠି ୱାଜ୍, ଆଉ କରୁଥିଲା ମାନେ କଣ୍ଟିନ୍ୟୁସ୍ ଥିଲା, ତ ୱାଜ୍ ଆମେ ୟୁଜ୍ କରିବା। ସୋ ପିଣ୍ଟୁ ୱାଜ୍ କ'ଣ କରୁଥିଲା? କରୁଥିଲା, କରିବାର ଇଂଲିଶ ହଉଛି ଡୁ। ସୋ ଡୁରେ ଆଇଏନଜି ଆଡ୍ କରିବା ଡୁଇଂ। ସୋ ମେନ୍ ଭର୍ବ ଆମେ ଲେଖିବା doing. So Pintu was doing କ'ଣ କରୁଥିଲା ନା ହୋମୱାର୍କ। ସୋ ହୋମୱାର୍କ ଲେଖିଦେଲେ। ତାମାନେ ଏତିକି ପର୍ଯ୍ୟନ୍ତ ଯେତେବେଳେ ଆପଣ ଲେଖିଦେଲେ, ଏଇ ଚାରିଟା ଜିନିଷ ଯେତେବେଳେ ଆପଣ ଅର୍ଡରରେ ରଖିଦେଲେ, ପିଣ୍ଟୁ ୱାଜ୍ ଡୁଇଂ ହୋମୱାର୍କ, ତ ଆପଣଙ୍କର ସେଣ୍ଟେନ୍ସ 90% କରେକ୍ଟ ହେଇଗଲା। ବାକି ଯାହା ରହିଲା ଆପଣ ଅର୍ଡର ଏପଟ ସେପଟ କରି ରଖିପାରନ୍ତି। ମାନେ ମୋର କହିବାର ଅର୍ଥ ହଉଛି, ଆଉ ଯୋଉ ବଞ୍ଚିଲା ଆଜି ତା ସାଙ୍ଗ ଘରେ ବସି, ହଁ ନା, ଆଜି ତା ସାଙ୍ଗ ସହ ଘରେ ବସି, ତାମାନେ ଆଜି ଆପଣ ଚାହିଁଲେ ପ୍ରଥମରେ ରଖିପାରନ୍ତି, କିମ୍ବା ତା ସାଙ୍ଗ ସହ ତ ତାକୁ ସେକେଣ୍ଡରେ ରଖିପାରନ୍ତି, ଘରେ ବସି ଥର୍ଡରେ ରଖିପାରନ୍ତି, କିମ୍ବା ଘରେ ବସି ଆପଣ ଫର୍ଷ୍ଟରେ ରଖିପାରନ୍ତି, ସାଙ୍ଗ ସହ ସେକେଣ୍ଡରେ ରଖିପାରନ୍ତି, ଆଉ ଆଜିଟାକୁ ଲାଷ୍ଟରେ ରଖିପାରନ୍ତି। ତାମାନେ ଏଇ ତିନିଟା ଭିତରେ ଅର୍ଡର ଆପଣ ଏପଟ ସେପଟ କରିପାରନ୍ତି। କିନ୍ତୁ ଏଇ ଯୋଉ ଚାରିଟା ରହିଲା ଆପଣଙ୍କର ସବଜେକ୍ଟ, ହେଲ୍ପିଂ ଭର୍ବ, ଅବଜେକ୍ଟ ଆଉ ମେନ୍ ଭର୍ବ, ତ।
ଏଥିରେ ଆପଣମାନଙ୍କର ଯଦି ଅର୍ଡର ଏପଟ ସେପଟ ହବ, ମାନେ ପ୍ରଥମେ ସବଜେକ୍ଟ ରଖିଦେବେ, ତାପରେ ଆପଣ ହେଲ୍ପିଂ ଭର୍ବ ଜାଗାରେ ଯଦି ଭର୍ବ ରଖିଦେବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। କିମ୍ବା ସବଜେକ୍ଟ ହେଲ୍ପିଂ ଭର୍ବ ପରେ ଅବଜେକ୍ଟ ରଖିଦେବେ, ତାପରେ ଭର୍ବ ରଖିଦେବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ବୁଝିପାରୁଛନ୍ତି? ବାକି ଆପଣଙ୍କର ଯେତେ ଠିକ୍ ଥାଉ ନା କାହିଁକି। ତ ଏଇ ଚାରିଟା ଜିନିଷ ଯଦି ଆପଣ ଠିକଠାକ ରଖିଦେଲେ, ତ 90% ଆପଣଙ୍କ ସେଣ୍ଟେନ୍ସ କରେକ୍ଟ ହେଇଗଲା। ସୋ ଏବେ ଏଇ ଯୋଉ ଏଥିରେ ଆପଣଙ୍କୁ ବେଶୀ ଟେନସନ ନେବାକୁ ପଡ଼ିବନି, କିଛି ବି ଆପଣ ଲେଖିପାରିବେ, ମାନେ ଅର୍ଡରରେ ନ ଲେଖିଲେ ଚାଲିବ। ସୋ ଆଜି ତା ସାଙ୍ଗ ସହ ଘରେ ବସି, ଆପଣ କୋଉ ପାର୍ଟଟାକୁ ପ୍ରଥମେ ଲେଖିବା ପାଇଁ ଚାହୁଁଛନ୍ତି? ଆଜି ଲେଖିବାକୁ ଚାହୁଁଛନ୍ତି କି ତା ସାଙ୍ଗ ସହ ଲେଖିବା ପାଇଁ ଚାହୁଁଛନ୍ତି କିମ୍ବା ଘରେ ବସି ଲେଖିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ଲେଖିପାରନ୍ତି। ତ ମୁଁ ପ୍ରଥମେ ଲେଖୁଛି ଘରେ ବସି, କାହିଁକିନା ମୁଁ ଲାଷ୍ଟରୁ ଯାଉଥିଲି, ତ ଲାଷ୍ଟରୁ ମୁଁ କରିବା ପାଇଁ ଚାହୁଁଛି। ସୋ ଘରେ ବସି ଆମର ଗୃହପାଠ ଯାଇକି ଯାଇଥିଲା, ତ ଘରେ ବସି ଆମେ ଲେଖିବା sitting at home. Okay, sitting at home. ତା ସାଙ୍ଗ ସହ, ତାପରେ ଆମେ ଲାଷ୍ଟ ଆଡୁ ଯାଉଛେ। ଓକେ, ତ ତା ସାଙ୍ଗ ସହ ଆମେ ଲେଖିବା ୱିଥ୍ his friend, ଆଜି ଟୁଡେ। ସୋ ଆମର କମ୍ପ୍ଲିଟ ପାର୍ଟ ହେଇଗଲା, Pintu was doing homework sitting at home with his friend today. Pintu was doing homework sitting at home with his friend today. ବୁଝିପାରିଲେ? ତାମାନେ ଏଇ ଚାରିଟା ଜିନିଷରେ ଆପଣଙ୍କ ସେଣ୍ଟେନ୍ସ ଏକଦମ ବଢିଆ ହେଇଗଲା, ମାନେ 90% ଠିକ ହେଇଗଲା। ବାକି ଆପଣ ତାର ଇଂଲିଶ ଲେଖିକି ରେଷ୍ଟ ପାର୍ଟର ବିନା ଅର୍ଡରରେ ଲେଖିଲେ ମଧ୍ୟ ଚାଲିବ। ଓକେ, ସୋ ଆଉ ଗୋଟେ ଏକ୍ସାମ୍ପଲ ନବା, ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ନେକ୍ସଟ ଆମର ଏକ୍ସାମ୍ପଲ ହେଉଛି, ମୁଁ କାଲି ମୋ ସାଙ୍ଗମାନଙ୍କ ସହ ପାର୍କରେ କବାଡି ଖେଳିବି। ମୁଁ କାଲି ମୋ ସାଙ୍ଗମାନଙ୍କ ସହ ପାର୍କରେ କବାଡି ଖେଳିବି। ସୋ ଏଠି ସବଜେକ୍ଟ କିଏ ନା ମୁଁ ଖେଳିବି, ତ ମୁଁ ହେଲି ସବଜେକ୍ଟ। ସୋ ଭର୍ବ କ'ଣ? ଆମର ଭର୍ବ ହେଉଛି ଖେଳିବି। ଲାଷ୍ଟ ଆଡ଼େ ଆମର ପ୍ରାୟତଃ ଭର୍ବ ଥାଏ। ସୋ ଖେଳିବି ହେଉଛି ଆମର ଭର୍ବ। ଆଉ ବ ବା ବିରୁ ଆପଣ ଜାଣିଗଲେ ଯେ ଏଇଟା ଫ୍ୟୁଚର କଥା, ଆଉ ଆସନ୍ତାକାଲି କଥା କୁହାଯାଇଛି, ତାମାନେ ଏଥିରୁ ମଧ୍ୟ ଆପଣ ଜାଣିପାରୁଛନ୍ତି ଯେ ଏଇଟା ଫ୍ୟୁଚର ଟାଇମ୍ କଥା। ତ ଫ୍ୟୁଚର ଟାଇମ୍, ସୋ ଏଠି ଆପଣମାନେ ଜାଣିଗଲେ ଫ୍ୟୁଚର ଟାଇମ୍ରେ ଆମେ will verb use କରିଥାଉ। ଦେନ୍ ଅବଜେକ୍ଟ କ'ଣ? କ'ଣ ଖେଳିବି ନା କବାଡି। ତ ଅବଜେକ୍ଟ କାହା ଉପରେ କାମ ହବ? କବାଡି ଉପରେ। ତ କବାଡି ହେଲା ଆମର ଅବଜେକ୍ଟ। ସୋ ଆମେ ଏବେ ଅର୍ଡରରେ ସଜେଇଦେବା, subject, helping verb, verb, object. Okay, so I, ତାପରେ ହେଲ୍ପିଂ ଭର୍ବ ହେଲା will. I will play kabaddi. I will play kabaddi. ତାପରେ ବାକି ଯାହା ରହିଲା ଆପଣ ବିନା ଅର୍ଡରରେ ମଧ୍ୟ ରଖିପାରନ୍ତି। ଓକେ, ଏପଟ ସେପଟ କରିକି ରଖିପାରନ୍ତି। ଆଉ ବାକି ବଞ୍ଚିଲା କ'ଣ ନା ପାର୍କରେ ସାଙ୍ଗମାନଙ୍କ ସହ କାଲି, ଏତିକି ବଞ୍ଚିଲା। ତ ପାର୍କରେ ଆମେ ଲେଖିବା ଇନ୍ the park, ସାଙ୍ଗମାନଙ୍କ ସହ ୱିଥ୍ my friends, ଆସନ୍ତାକାଲି ଟୁମୋରୋ। ସୋ ଆମର ସେଣ୍ଟେନ୍ସ ହେଇଗଲା, I will play kabaddi in the park with my friends tomorrow. ନହେଲେ ଆପଣ ଚାହିଁଲେ ଏମିତି ମଧ୍ୟ ଲେଖିପାରିବେ, I will play kabaddi with my friends in the park tomorrow. ନହେଲେ ଆପଣ ଚାହିଁଲେ ଟୁମୋରୋ ମଧ୍ୟ ମଝିରେ ୟୁଜ୍ କରିପାରିବେ, କିନ୍ତୁ ଟୁମୋରୋଟା ଶେଷରେ ରଖିଲେ ଆପଣଙ୍କ ସେଣ୍ଟେନ୍ସ ଭଲ ହବ। ବୁଝିପାରିଲେ ପିଲାମାନେ? ସୋ ଏଇ ଉପାୟରେ ଆପଣମାନେ ବହୁତ ସାରା ସେଣ୍ଟେନ୍ସ ଏମିତି ଥାଏ ଯାହାକୁ ଆପଣମାନେ 80-90% ସେଣ୍ଟେନ୍ସ ଆପଣ ଏଇ ଅର୍ଡରରେ ରଖିପାରିବେ, ମାନେ subject, helping verb, verb, object. ଯେତେ ବଡ଼ ସେଣ୍ଟେନ୍ସ ହଉନା କାହିଁକି, ଆପଣ ଏତିକି ଯଦି ଆପଣ ଅର୍ଡରରେ ରଖିଦେଉଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ 90% କରେକ୍ଟ ହେଇଯିବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.